ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭାସ ଆପଣମାନଙ୍କୁ ସ୍ୱାଗତ କରୁଛି SS କ୍ରିଏସନ୍ର ଗୋଟେ ନୂଆ ସକାଳକୁ। ତ ଆଜିର ପ୍ଲାନ୍ କିଛି ଆମର ସିଲେକ୍ଟ ହେଇନି। ତ ସୁମନ୍ତ ଭାଇ ଡକେଇଛନ୍ତି। ଫାଷ୍ଟ ଆମେ ସୁମନ୍ତ ଭାଇ ପାଖକୁ ଯିବା, ତାପରେ ପ୍ଲାନ୍ ସିଲେକ୍ଟ ହେବ କି କ'ଣ କରିବାର ଅଛି। ଠିକ୍ ଅଛି, ଚାଲନ୍ତୁ। ପ୍ଲାନ୍ଟା ଆମର ଦିଲ୍ଲୀପ ଭାଇ ଆସିକି ଦେଖା ହେଇଯାଇଛନ୍ତି ଏଇଠି, ଆଉ ସୁମନ୍ତ ଭାଇ ଆସୁଛନ୍ତି। ଆସିଲା ପରେ ଆଜି ପ୍ଲାନ୍ କରିବୁ କି କ'ଣ ଆଜି କରିବାର ଅଛି। ଏ ସୁମନ୍ତ ଭାଇ ଆସୁଛନ୍ତି, ଆସିଲା ପରେ କଥା ହେବା। ଠିକ୍ ଅଛି। ଫାଇନାଲି ଆସିକି ସୁମନ୍ତ ଭାଇ ଆମ ପାଖରେ ଆସି ପହଞ୍ଚିଗଲେ। ତ ଆଜିର ପ୍ଲାନ୍ ଏବେ ସିଲେକ୍ଟ କରିବୁ, ତାପରେ ଆଗକୁ ଯିବା। ଠିକ୍ ଅଛି।
ଛୋଟ ରୁଇ ଦେଶିଆରା କ'ଣ ବେଶୀ ଦେଶିଆ ବଡ଼।
କେତେ କିଲୋ ହେବ ଏଇଟା ଜାଲେ? କିଲେ ବାହାରିବନି?
ମାସେ କିଲେ ପ୍ଲସ୍।
ମୁଁ ଟିକେ ଦେଖୁନ ଇଆଡ଼େ। ଆଗରୁ ଉଠିଲେ ସିନା କୁକୁଡ଼ା ଗୁଡ଼ା ଦେଖାଯିବେ।
ହେଲା।
କଣ ହେଇଛି କି ସେ ଯୋଉ ମାଟି ଦିଆ ହେଇଯାଇଛି, ମାଟି କମ୍ ଥାଇକିରି ଇଏ ଲାଗିଛି।
ଲାଗିବ ମାଟି। ମୁଁ କଣ ତ, ମୁଁ ଯୋଉ ଗୋଡ଼ଟା ବଢ଼େଇକି ମଇ କାଢ଼ିଲି, ମୁଁ କଣ ତ ମୁଁ କହିଲି ମଉସା, ଇଏ କି ମାଟି, ଇଏ ପୁରା ଚିକିଡ଼ା ମାଟି ଟାଇପର ହେଇଛି।
କାହିଁ ଏରା ଲାଗିବନି କାର୍ଯ୍ୟରେ? ମୁଁ ତ କହିବି ଅଳ୍ପ ବେଣା ଆଣିବୁ ଏତିକି ଲଗେଇବା ପାଇଁ ନିଆଁ।
ମୁଁ ସେଫ୍ଟି ପାଇଁ ନେଇଆଇଲି, ଜଳିବ କି ନ ଜଳିବ।
ମାଛ ବହୁତ ଟାଣ ଲାଗୁନି ତ?
ନା, ଠିକ୍ ଅଛି।
ଠିକ୍।